ନା ଥିଲା ପ୍ରକୃଷ୍ଟ ସ୍ଥାନ, ନା ଥିଲା ଉନ୍ନତ ଭିତ୍ତିଭୂମି। କ୍ରୀଡ଼ାର ବିକାଶ ପାଇଁ ସମସ୍ତ ଉଦ୍ୟମ ଓ ପ୍ରସ୍ତୁତି ଦବି ଯାଉଥିଲା ଫାଇଲ ତଳେ। ଭିତ୍ତିଭୂମି ଅଭାବରୁ ଅନେକ ଉଦୀୟମାନ କ୍ରୀଡ଼ାବିତ୍ଙ୍କୁ ମିଳୁନଥିଲା ସୁଯୋଗ। ଏହାର ବାସ୍ତବ ସ୍ଥିତିକୁ ହୃଦୟଙ୍ଗମ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପୁରୀରେ କ୍ରୀଡ଼ାବିତ୍ଙ୍କ ପାଇଁ ନିର୍ମାଣ କରିଛନ୍ତି ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିଅମ। ଶ୍ରୀକ୍ଷେତ୍ର ପେଣ୍ଠକଟା ସ୍ଥିତ 13.970 ଏକର ଜମିରେ ପ୍ରାୟ 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମାଣ କରାଯାଉଛି ଷ୍ଟାଡିୟମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ସଫଳ ରୂପାୟନ ହୋଇପାରିଛି। ଏହି ଷ୍ଟାଡିୟମରେ କ୍ରିକେଟ ବ୍ୟତୀତ ଅତ୍ୟାଧୁନିକ indoor hall, world class swimming pool, boxing, wrestling, gymnasium ଓ ଟେବୁଲ ଟେନିସ୍ ଭଳି କ୍ରୀଡ଼ାର ସୁବିଧା ଉପଲବ୍ଧ ରହିଛି। ଏହା ସହ 100 ସିଟ୍ ବିଶିଷ୍ଟ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି।
ଆମର ଶ୍ରୀଜଗନ୍ନାଥ ଯେଉଁ ଷ୍ଟାଡିୟମ ରହୁଛି ପେଣ୍ଟକଟାରେ, ତାର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ସେଥିରେ ଗୋଟେ ନ୍ୟାସନାଲ ରଣଜୀ ଲେଭେଲର କ୍ରିକେଟ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ତିଆରି ହେଇଛି, ଗୋଟେ ମଲ୍ଟିପର୍ପଜ୍ ହଲ୍ ତିଆରି ହେଇଛି ଯେଉଁଠିକି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର କରାହେଇଛି, और ଗୋଟେ ସୁଇମିଂ ପୁଲ୍ ବି ରହୁଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର। ତାପରେ ଆମର 100 ସିଟର ସ୍ପୋର୍ଟସ୍ ହଷ୍ଟେଲ ବି ତା ଭିତରେ ରହୁଛି।
ସବୁ ବର୍ଗର ଲୋକ, ଶିକ୍ଷା କୁହ, ସ୍ୱାସ୍ଥ୍ୟ କୁହ, କ୍ରୀଡ଼ା କୁହ, ଟୁରିଜିମ୍ କୁହ, ସବୁ ସେକ୍ଟରରେ 100କୁ 100% ବିକାଶ କାମ ଚାଲିଛି ଏବଂ ସମସ୍ତେ ଖୁସି ଅଛନ୍ତି। ଆଉ ସବୁ ବର୍ଗର ଲୋକ ଏଥିରେ ଫାଇଦା ପାଇବେ।
କ୍ରିକେଟ ଷ୍ଟାଡିୟମରେ ରଣଜୀ ଟ୍ରଫି ଭଳି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଲକ୍ଷ୍ୟ ଥିବାବେଳେ 2000 ଦର୍ଶକ ଖେଳକୁ ଉପଭୋଗ କଲା ଭଳି ସୁନ୍ଦର ପାଭିଲିୟନ ମଧ୍ୟ ରହିଛି। କ୍ରିକେଟ ଏକାଡେମୀରେ ଓଡ଼ିଶାର ଦକ୍ଷ ଖେଳାଳିମାନେ ରହି ଅଭ୍ୟାସ କରିବାର ରହିଛି ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ କ୍ରୀଡ଼ାପ୍ରେମୀ ଓ ବୁଦ୍ଧିଜୀବୀ ପ୍ରଶଂସା କରିଥିବା ବେଳେ ଏହି ଷ୍ଟାଡିୟମ ପୁରୀକୁ କ୍ରୀଡ଼ା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ ବୋଲି କହିଛନ୍ତି କ୍ରୀଡ଼ାବିତ୍, ବୁଦ୍ଧିଜୀବୀ।
ଆଜି ପୁରୀରେ ଗୋଟିଏ ଷ୍ଟାଡିୟମ ହେଉଛି, କ୍ରିକେଟ ଷ୍ଟାଡିୟମ, ଏବଂ ମୁଁ ମଧ୍ୟ ଯାଇ ବୁଲି ଦେଖିଛି। ସେପଟେ ମଧ୍ୟ ଅନେକ ପ୍ରକାରର ଖେଳର ମଧ୍ୟ ସେଠି ଆମର ଯେଉଁ ପ୍ରକାର ସେଠି ଉନ୍ନତି ହେଇଛି, ଯେଉଁ ପ୍ରକାର ଉନ୍ନତି କରାଯାଉଛି, ଏବଂ ଭବିଷ୍ୟତରେ ଯୁବପିଢ଼ିମାନେ ଆମର ସବୁ ଆମର ବିଭିନ୍ନ ପ୍ରକାର ଖେଳ କସରତ ହିଁ କଲେ ହିଁ ତାଙ୍କ ଶରୀର ଠିକ୍ ରହିବ।
ସୁଇମିଂ ପର୍ଟିକୁଲାର ସୁଇମିଂ ପିଲାଙ୍କ ପାଇଁ ଆବଶ୍ୟକ ସେଇଟା ନୁହେଁ, କିନ୍ତୁ ସୁଇମିଂରେ ଏତେ ଗୁଡ଼ିଏ ଏକ୍ସରସାଇଜ ଫିଜିକାଲି ରହୁଛି ଯେଉଁଟାକି ପ୍ରତି ସ୍ପୋର୍ଟସ୍ ପିଲାଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। କିନ୍ତୁ ପୁରୀ ପାଇଁ ପର୍ଟିକୁଲାର ଯେଉଁ ରାଜ୍ୟ ସରକାର ଗୋଟେ ଚିନ୍ତା କରିକି ଏଭଳିଆ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ଏବଂ ଭଲ ପଦକ୍ଷେପ ମୁଁ କହିବି।
ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବଶୀଘ୍ର ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।